ହେଇଟି ଶୁଣୁଛ? ନିଅ ତମ ଟିଫିନ ନିଅ।
ଟିଫିନ?
ହଁ, ଟିଫିନ ଠିକ ସମୟରେ ଖାଇଦବ, ହେଲା?
ବସ୍ ଫୁର୍ସତ ଦେଲେ ତ ଖାଲି ତ ମିଟିଂ ପରେ ମିଟିଂ।
ଜିଜୁ, ଏଇ ନିଅ ତମ ପାଣି ବୋତଲ।
ହଁ। ମୋର କି ଭାଗ୍ୟ, ଜଣେ ପାଣି ଜଣେ ଟିଫିନ। ହେ ଭଗବାନ, ଏମିତି ସବୁବେଳେ ହସ ଖୁସିରେ ଚାଲିଥାଉ।
ଆ ହାଲୋ ମୋର ରସିକ ନାଗର, ତମେ କଣ ଏକା ସାଙ୍ଗରେ ଦି ଜଣଙ୍କୁ ରଖିପାରିବ?
କଣ ଗୋଟେ ସାଙ୍ଗରେ ଗୋଟେ ଫ୍ରି ଅଫରଟା ସତରେ ଭାବିଦେଲ ନା କଣ ବା?
ଆରେ କଥାରେ କୁହନ୍ତିନି, ସାଲି ଆଧି ଘରୱାଲି।
ସେଇଟା ଖାଲି ସ୍କିମରେ, ସତରେ ନୁହଁ।
ହଉ ହଉ, ତମେ ଦି ଜଣ ବସିକି ଏଠି ହେ ହେ ଫେ ଫେ ହଉଥାଅ, ମୋର ସିଆଡେ ବହୁତ କାମ, ମୁଁ ଯାଉଛି।
ଛି ଛି ରେ ମୋ ଭାଗ୍ୟ। ମୋ ସାଙ୍ଗମାନେ ଅଫିସ ବାହାରିଲେ ତାଙ୍କ ସ୍ତ୍ରୀ ମାନେ ବାଟେଇ ଦେଇ କୁହନ୍ତି, ଧନ ଜଲ୍ଦି ଆସିବ। ହେଲେ ମୋ ସ୍ତ୍ରୀ ଛାଡ଼ ଛାଡ଼।
ଧନ ଜଲ୍ଦି ଆସିବ, ମୁଁ କହିଦେଲେ ଚଳିବନି?
ନାଇଁ, ଚଳିବନି, ମନ ଢଳିଯିବ।
ଦେଖିକି ଦେଖି ଢଳିଯିବ। କଣ୍ଟ୍ରୋଲ ଜିଜୁ, କଣ୍ଟ୍ରୋଲ।
ଆରେ ତୋ ଭଉଣୀର ସିନା ମୁଁ ଧନ, ହେଲେ ମୋର ପରା ତୋ ପାଖରେ ମନ।
ଜିଜୁ, ଗୋଟେ କଥା କହିବି ଯେ ମୋ ଦେହ ଛୁଇଁ ଗଲେ ତମେ କାହାକୁ କହିବନି।
ଦେହ ଛୁଇଁବି?
ଆହା, ହାତ ଛୁଇଁକି କହୁନ।
ତୋର ମୋର ଭିତିରି କଥା, କେହି ଯେମିତି ନ ଜାଣନ୍ତି।
ମୁଁ ନା ତମକୁ ବହୁତ ଦିନ ଆଗରୁ ଭଲ ପାଉଥିଲି, ହେଲେ ତମେ ଯୋଉ ଏଇ ଯୋଉ ଯିବା ଆସିବା କର, ମୁଁ ଟିକେ ଲୁଚିକି ତମକୁ ଦେଖେ।
ହଁ। ହଁ।
ଦିଦିଟା ବଡ ଭଉଣୀ ଥିଲା ବୋଲି ତା ସାଙ୍ଗରେ ତମର ବାହାଘର ହେଇଗଲା, ଆଉ ତମେ ମୋ ଭିଣେଇ ହେଇଗଲା ଆଉ।
ହେ ଭଗବାନ, କଣ କଲୁ? ଗୋଲାପ ମିଳିଥାନ୍ତା, ମତେ ଗେଡୁଟା ଧରେଇ ଦେଲୁ।
ଆରେ ଏଇ ଗୋଲାପଟା ଏବେ ବି ତମର ହେଇପାରିବ ଯେ, ଟିକେ ମେଣ୍ଟେନାନ୍ସ ଅଧିକ ପଡିବ ଆଉ।
କରିବି କରିବି, ସବୁ ମେଣ୍ଟେନାନ୍ସ କରିବି।
ଏଇଥିରେ ନା ମେକଅପ୍ ସାମାନ ଟିକେ ଲେଖିଛି, ଅଫିସରୁ ଫେରିଲା ବେଳେ ନେଇ ଆସୁନାହାନ୍ତି।
ହଁ, ନେଇ ଆସିବି ଯେ, ହେଲେ
ଦିଦିକି କହିବନି।
ହଁ, ସେଇଆ ସେଇଆ ସେଇ କଥା।
ତମେ ଦିଦି କଥା ତମେ କି ଚିନ୍ତା କରନି, ମୁଁ ବୁଝିଦେବି।
ଆରେ ଅଛ ନା ଗଲଣି?
ହଁ, ଅଧା ବାଟରେ ହେଲିଣି।
ଆହା ଲୋ ମୋ ଜିଜୁ, ଏମିତି ଯଦି ତମ କଥା ଶୁଣୁଥିବ ତାହେଲେ ତ ସବୁ ହେଇଗଲା ମୋର ଆଉ।
ଏ ଭିଡ଼େଇ ଓଳି।
ତମେ କିଏ? ନାଇଁ, ତମେ କିଏ?
ସେ ମୁଁ ଇଏ ମୁଁ ହଉଛି
ହଁ? ଚିହ୍ନା ନାହିଁ ଜଣା ନାହିଁ, ସିଧା ଆସି ଜୁହାର ହେଇପାରିଲଣି। Who are you? Who are you?
ଆରେ ଧନ, ସିଏ ପା ଆମ ଧନ।
ହଁ, ବୁଝିପାରୁନ କଣ ପା ମୁଁ
ଧନ?
ହେ, କଣ ବୁଝିପାରୁନ ମ?
ଧନ
ୟାଙ୍କ ନାଁ ହଉଛି ଗୋବର୍ଦ୍ଧନ, ହେଲା?
ଓହୋ,
ଇଏ ଆମ ପାଖ ଗାଁର ଧରମ ଭାଇ। ଆମ ସୁଖ ଦୁଃଖରେ ସବୁବେଳେ ଧନ ଆମ ପାଖରେ ଥାନ୍ତି।
ସବୁବେଳେ।
ନାଇଁ, ବାହାଘର ପରଠୁ କାହିଁ ମୁଁ ତାକୁ ଦେଖିନି।
ଦେଖିବ କେମିତି, ମୁଁ ତ ଆସିନଥିଲି। ସେ କଥା କଣ କି, ସେ ବାହାଘର ଟାଇମରେ ମୋ ମାମୁଁ ଟିକେ ଚାଲି ଯାଇଥିଲେ।
ଟିକେ ଚାଲି ଯାଇଥିଲେ।
ନା ନା, ଏ ପୁରା ଏକ୍ସପାୟାର କରିଯାଇଥିଲେ, ଆଉ ସେଇଥିପାଇଁ ମୁଁ ବାହାରକୁ ଆସିପାରିଲିନି।
ଆଚ୍ଛା ଆଚ୍ଛା,
ଏ ଶୁଭ କାମରେ ଅଣସୁଧି ହେଇ ମୁଁ କେମିତି ଆସିଥାନ୍ତି?
ଓହୋ, ହଁ ଠିକ କଥା।
ଦିଦିକୁ ମତେ ସପିଂ କରିବାକୁ ନିଅନ୍ତି, ସେ ଆମ ଘରର ପୁଅ ଭଳିଆ ବା।
ହଁ ହଁ, ପକ୍କା ହଳିଆ।
କଣ କହିଲେ? କଣ କହିଲେ?
ମାନେ ମାନେ ହଳିଆ ହଳିଆ।
ଅଳିଆ?
ମାନେ ତମେ ତମ ଗାଁରେ ତମେ ହଳ କାମ କର ନା ଆଉ କିଛି କାମ କର?
ଧନ ଭାଇ ଆମର ବା ଉଡ଼ାନ୍ତି।
ଉଡାନ୍ତି?
ହଁ।
କଣ ଉଡାନ୍ତି? ଉଡାଜାହାଜ?
ଆରେ ନାଇଁ ମ, ଡ୍ରୋନ୍ ଉଡ଼ାନ୍ତି।
Not only drone, ମାନେ ମୁଁ ଏନି ବାହାଘର ଏନି ଇଭେଣ୍ଟରେ ମୁଁ ଉଡ଼ାଏ, କାରଣ ମୁଁ ଉଡ଼େଇବାରେ ଏକ୍ସପର୍ଟ ନା।
ହଁ, ଭଲ ଭଲ। ଏ ଦେଖି ଚାହିଁ ଉଡଉଥିବ।
ମୌକା ମିଳିଲେ ଆପଣଙ୍କର ବି ଉଡ଼େଇ ଦେଖେଇଦେବି।
ମାନେ?
ମାନେ ଡ୍ରୋନ୍ ଉଡ଼ାଇବା।
ହଉ ଧନ, ଦେଖିକି ଉଡେଇବୁ, ନହେଲେ ମୋ ସ୍ୱାମୀଙ୍କର ଚୁଟି ନ ଉଡିଯାଉ।
ହଉ ଧନ, ଯିବା।
କୁଆଡେ?
ମୁଁ ଯୋଉ ଡ୍ରେସଟା ଫିଟିଂଟା କରିବି, ଆଉ ଟିକେ କିଛି ଜିନିଷ ପତ୍ର କିଣିକି ଆସିବି।
ଆଉ ମୁଁ ପରା ଯାଇଥାନ୍ତି।
ଆଉ ତମେ ଭାଇନା ଅଫିସରୁ ଆସିଲ, କାମ କରି କରି ଥକି ଯାଇଥିବ, ତମେ କଣ ପାରିବ?
ହଁ, ନାଇଁ ନାଇଁ, ମୁଁ ପାରିବି, ମୁଁ ପାରିବି।
ହଁ, ତମେ ପାରିବ। ତମେ ଗୋଟେ କାମ କର, ତମେ ମୋ ସହିତ ମାର୍କେଟ ଚାଲ, ଆମେ ପରିବା ନେଇକି ଆସିବା। ଆଉ ତାକୁ ଟିକେ ଖର୍ଚ୍ଚ ଦେଇଦିଅ।
ଖର୍ଚ୍ଚ?
ହଁ, ଖର୍ଚ୍ଚ ଦିଅ।
ଜିଜୁ, ମାଲ ଖସା, ଏମିତି କଞ୍ଜୁସ ଭଳିଆ ସବୁବେଳେ କଣ ହଉଛ?
ହଁ। ନେ।
ଦିଦି, ଇଏ କଣ 100 ଟଙ୍କା?
ଆଉ ଦରକାର?
ଏଇଠି ସେ କାହା ଘର ଝିଅ? ହଁ, କିଏ ତାର ଭେଣେଇ? ହଁ, ତମକୁ ଟିକେ ଲାଜ ଲାଗୁନି? ହଁ, 100 ଟଙ୍କା ଦଉଛ, ଆଉ 100 ଟଙ୍କା ଦିଅ, ଦିଅ।
ଦଉଛନ୍ତି, ହେଲା।
ମୁଁ କାହା ଘର ଝିଅ, ମୁଁ କାହାର ଶାଳୀ? ଜିଜୁ, ମୁଁ କାହାର ଶାଳୀ କହୁନ, 200 ଟଙ୍କା ଜିଜୁ।
ହଉନି। ହଁ।
ଖୋଲୁନ।
ହଁ।
ପର୍ସ।
ମୁଁ ଖୋଲି ସାରିଲିଣି ପରା।
ଦିଅ।
ହେଇଟି ବୁଝିଲ, ଶାଳୀ ଶାଳୀ କହିକି ତ ପାଣି ପିଉନ। ହାଁ, ଖର୍ଚ୍ଚ ଦେଲା ବେଳକୁ ଏତିକି କଣ ଦଉଛ? ଶୁଣୁ, ତୁ ପୁରାପୁରି ଠିକ କରୁଛୁ, ବୁଝିଲୁ? ତୋର ମନ ଇଚ୍ଛା ଯାହା ହଉଛି ସେଇଆ କର, ମନ ଇଚ୍ଛା ଖର୍ଚ୍ଚ କର। ମାର୍କେଟକୁ ଯିବୁ ହେଲା, ଜିଜୁଙ୍କୁ ଫୋନ କରିଦବୁ, ଅନଲାଇନରେ ଜିଜୁ ପଇସା ପଠେଇ ଦେବେ।
ଅନଲାଇନ?
ହଁ, ଅନଲାଇନ।
ଅନଲାଇନ ପୁଣି?
ଜିଜୁ, ଆଉ ପର୍ସ ଟିକେ ଖୋଲି ଦଉନ।
ଖୋଲିଛି ପା।
ତମେ ଦବନି ତ ମୁଁ ଦେଇଦଉଛି।
ଦଉ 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 ଦଉଛି। 500 ଟଙ୍କିଆ ଇଏ ଗଲା, ପର୍ସ ଖାଲି ହେଇଗଲା, ଆଉ ନାହିଁ କିଛି ନାହିଁ।
ଜିଜୁ, ତମେ କେତେ ଭଲ।
ଦିଦି, you are so great.
ତମେ ଜମା କରିବନି ଲେଟ୍। ବହୁତ ବାହାର ଖିଆ ହେଲାଣି ତମ ଦି ଜଣଙ୍କର। ଘରକୁ ଆସିଲେ ଖାଇବ। ମୁଁ ଚିକେନ ଆଉ ଭାତ କରିଛି, ହେଲା?
ଚିକେନ?
ହଁ, ଚିକେନ।
ଦିଦି, ଆମେ ଗଲୁ ଆଉ ଆଇଲୁ। ଦିଦି, ଆପଣଙ୍କ କଥା ଆମ ପାଇଁ ହୁକୁମ, ଯୋ ହୁକୁମ ଦିଦି।
ଯାଅ ପଲାକି।
Bye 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 bye. ତମେ କୁଆଡେ ଯାଉଛ? ମୋ ସହିତ ଚାଲ, ପରିବା ଆଣିବାକୁ ଯିବ, ଚାଲ।
ସୁନିତା, ତୁ ଏଠି?
ଖାଲି ମୁଁ ନୁହଁ, ତୁ, ମୁଁ ଆଉ ଇଏ।
ଇଏ କିଏ?
ଇଏ ମୋ ବିଏଫ୍।
ବିଏଫ୍? ତୁ ବି ସହରକୁ ଆସି ସ୍ମାର୍ଟ ହେଇଗଲୁଣୁ।
Hi, myself Harish.
Hello, hello. ହରିଆ କୁହ ମ, ଇଏ ବି ସହରକୁ ଆସି ହରିଶ ହରିଶ ହରିଶ। ମୋର ବଢିଆ କେୟାର ନିଅନ୍ତି। କୁଆଡ଼େ ବାହାରକୁ ଯିବାର ଥିବ ନା, ଗୋଟେ କଲ୍ କରିଦେବି, ହାଜିର ହେଇଯିବେ ଆସିକି।
ଆରେ, ଭଲ ପାଇଛି ଯେତେବେଳେ କର୍ତ୍ତବ୍ୟରେ ଅବହେଳା କେମିତି କରିବି? ସେଇଥିପାଇଁ ତମର ଖାଇବା ପିଇବା ଠାରୁ ନେଇକି ସପିଂ ପର୍ଯ୍ୟନ୍ତ ସବୁଥିରେ ହାଜର ତମର ୱାନ୍ ଆଣ୍ଡ ଓନ୍ଲି
ହରିଆ।
ସୁନିତାଙ୍କର ଫୁଲ୍ ଟାଇମ୍ ସେବା କରୁଛି। ଆପଣ କହିଲେ ଆପଣଙ୍କର ପାର୍ଟ ଟାଇମ୍ ସେବା ବି କରିପାରେ।
ଶୁଣ, ଅଧିକ ଓଭର ସ୍ମାର୍ଟ ହବା ଦରକାର ନାହିଁ।
ଓହୋ, ଯେତେ ହେଲେ ବି ମୁଁ ତାଙ୍କ ହବାକୁ ଯାଉଥିବା ଭିଣେଇ।
ଭିଣେଇ? ମୋର ଭିଣେଇ ଦରକାର ନାହିଁ, ମୋର ଭିଣେଇ ଅଛନ୍ତି। ମୁଁ ଏଠି ମୋ ଭଉଣୀ ଭିଣେଇଙ୍କ ସାଙ୍ଗରେ ହିଁ ରହୁଛି। ତା ଛଡ଼ା ମୋ ଭିଣେଇ ମୋର ପୁରା ବଢିଆ ସେ କେୟାର ନିଅନ୍ତି।
ଠିକ ଅଛି, ଠିକ ଅଛି, ତଥାପି ଯଦି ମୋ ଲାଗି କିଛି କାମ ଥିବ ନା, ମନ ଖୋଲିକି କହିବ। ମୋ ନମ୍ବରଟା ରଖୁନ।
ମନ ଖୋଲିବା ବନ୍ଦ କର, ପକେଟରେ ପୁରେଇ ଦିଅ ସେ ମନକୁ। ନମ୍ବର ମୋ ପାଖରେ ଅଛି, ମୁଁ ମେସେଜ କରିଦେବି। ଏବେ ଯିବା।
ଓହୋ।
ଆଚ୍ଛା ହଉ, ଆମେ ଏବେ ବାହାରି ଯିବା। ଆମେ ଆଉ ଥରେ ଟିକେ ଭେଟ ହବା, ଆମ ଟିକେ ଗାଁ ଫାଁ ବିଷୟରେ ବସି ଡିସ୍କସନ କରିବା ଆଉ।
ହଁ ଶୁଣ, ଆମେ ହାଇସ୍କୁଲ ଆଉ ଆମ କଲେଜ ବେଳର କଥା ହେବା। ହଁ।
ହଁ, ବଢିଆ ହବ। କୋଉଠି ଦେଖା କରିବା କହୁନ?
ଶୁଣ, ଇମୋସନକୁ କଣ୍ଟ୍ରୋଲ କର। ଆଉ ମୁଁ ଯେତେବେଳେ କଣ୍ଟ୍ରୋଲ ବାହାର ହେଇଯିବି ନା, ତାପରେ ଦେଖିବ ମତେ।
ଏ ନାଇଁ ମୋ ମା, ଶାନ୍ତ ଶାନ୍ତ, କୁଲ ଡାଉନ।
କଣ ହେଲା ଜିଜୁ, ଏବେଠାରୁ ଏତେ ଡର?
ଏ ନାଇଁ ମୋ, ସେ ଥରେ ବିଗିଡ଼ି ଗଲେ ତାକୁ ସଜେଡ଼ିବା ପାଇଁ ବହୁତ ଖର୍ଚ୍ଚ ହବ।
ମାନେ ଧନ ହାନି ପ୍ରାଣ ପୀଡ଼ା?
ନା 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 ନା, ଧନ ହାନି ହୃଦୟ ପୀଡ଼ା।
କହୁଥିଲୁ ଜିଜୁ ବହୁତ କଞ୍ଜୁସ ବୋଲି, ହେଲେ ତୋର ତ ଆଲମିରା ପୁରା ଶାଢୀରେ ଫୁଲ।
ଜାଣିଛୁ ମୁଁ କଣ କରେ? ମୁଁ ପା କଥାରେ କଥାରେ ତାଙ୍କୁ କୁହେ ମୁଁ ବାପ ଘରକୁ ଯିବି। ସେଇ କଥା ଶୁଣିକି ସେ ମତେ ଘରକୁ ଯିବା ପାଇଁ ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି, ଆଉ ସେଇ ପଇସାରେ ତ ବାସ୍।
ତୁ ତ ପୁରା ଯାଇକି ସପିଂ କରିଦେଇ ଆସୁ ଆଉ।
ଠିକ ଧରିଲୁ।
ତାହେଲେ ସ୍ୱାମୀ ଠାରୁ ମାଲ ଖସେଇବାର ଆଇଡିଆଟା ଏଇଟା ଆଉ।
ଫାଇଦା ହିଁ ଫାଇଦା।
ହଁ, କିନ୍ତୁ ତୁ ଯାହା ବି କହ, ଆମ ଜିଜୁ ବହୁତ ନିରୀହ, ଭୋଲା ଭାଲା ବହୁତ।
କାଇଁ କହୁଛୁ ଆଉ, ଭୋଲା ଭାଲା। ଜାଣିଛୁ, ବାହାରେ ଯଦି କୋଉ ସୁନ୍ଦର ସ୍ତ୍ରୀ ଲୋକର ନଜର ତାଙ୍କ ଉପରେ ପଡେ, ସେ ଭୁଲି ଯାଆନ୍ତି ଘରେ ଗୋଟେ ସ୍ତ୍ରୀ ତାଙ୍କର ଅଛି ବୋଲି।
ସତରେ ନା କଣ?
ଆଉ ନୁହେଁ ତ କଣ? ଭଗବାନ!
ଆରେ କାହିଁକି ହସୁଛ? ଆଉ ମତେ ଟିକେ କୁହ, ମୁଁ ଟିକେ ମୂଳରୁ ହସିବି।
ଆରେ ଆମେ କଥା ହଉଥିଲୁ ତମେ କେତେ ଭୋଲା ଭାଲା ଆଉ କେତେ ନିରୀହ।
ଆଉ ଏଇ କଥା ତ ସମସ୍ତେ କୁହନ୍ତି।
ଆଚ୍ଛା ଜିଜୁ, ତମେ ବହୁତ ଭୋଲା ଭାଲା ନା?
ଏ ମୁଁ ସାର୍ ଛୋଟ ବେଳୁ ନା ଆଉ ଅବିକା।
ହଁ, ଇଏ କେତେ ଭୋଲା ଭାଲା ଆଉ କେତେ ନିରୀହ ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ ଶାଳୀ ଭେଣେଇ ଏଇଠି ବସିକି ହେ ହେ ଫେ ଫେ ହଉଥା, ମୁଁ ଯାଉଛି ସେଠି ରୋଷେଇ କରିବି, ବୁଝିଲୁ?
ଇଏ ମୋ ଶାଳୀର ଚନ୍ଦ୍ରବଦନଟା କଣ ଶୁଖି ଯାଇଛି?
ହେଲେ ମୋର କିଏ ଅଛି ଯେ ଶୁଖିଲା ଗଛରେ ପାଣି ଢାଳିବାକୁ?
କାଇଁ, କଣ ହେଲା କି?
ଦିଦିର ଆଲମିରାରେ ଶାଢୀ ଗୁଡା ଭର୍ତ୍ତି ହେଇକି ଅଛି, ହେଲେ ମୋର ଏଇ ଦି ଚାରି ଖଣ୍ଡ ଡ୍ରେସରେ ଜୀବନ ବିତିଲାଣି।
ଓ, ଏଇ କଥା। ଏଇ ସାଙ୍ଗେ ସାଙ୍ଗେ ମୁଁ ଅର୍ଡର କଲି ଆଉ।
ତାମାନେ ତମ ପାଇଁ ଅର୍ଡର କରିଦବ?
କଲି କଣ, ସାଙ୍ଗେ ସାଙ୍ଗେ ପା କରୁଛି। ଦେଖ, ଆ ଭିତରେ ଚୁଜ୍ କର। ଆଚ୍ଛା, ତମ ଦିଦି ଯଦି ଜାଣିବ?
ମୁଁ ଡେଲିଭରି ଆଡ୍ରେସ ଅଲଗା ଗୋଟେ ଦେଇଦେବି, ଦିଦି କେମିତି ଜାଣିବ?
ହଁ,
ତମେ ଖାଲି ଅର୍ଡର କରିଦିଅ।
ଆଚ୍ଛା, ଏ ଦେଖ ଦେଖ, ତମ ଫୋନକୁ ଗୋଟେ OTP ଗଲା।
ହଁ, ଆସିଲା ଆସିଲା।
ହଁ, ହେଲା ଆଉ କଣ, ଏ ହେଲା ତ।
ହେଇଗଲା।
ଏମିତି ସବୁବେଳେ ଖୁସିରେ ରହିଲେ ହେଲା।
ଜିଜୁ, you are great.
ଆଚ୍ଛା, ଗୋଟେ କଥା କହିବି? ମୁଁ ଯଦି ତମ ପାଖକୁ ଆସିକିନି ଚୁପ୍ କିନା ତମ ଗାଲରେ ଗୋଟେ ଚୁମାଟିଏ ଦେଇ ମୁଁ ପଳେଇବି, ତମେ କଣ ଭାବିବ?
ମୁଁ ଭାବିବି ଏଇଆ ଯେ ତମେ ମିଠା ଦୋକାନ ଦୁଆର ମୁହଁରେ ଆସିଲ ଆଉ ଦେଖିକି ପଳେଇଲ ଆଉ କଣ।
ଆରେ କିଏ କୁଆଡେ ପଳେଇଲା ନା କଣ?
ତମେ ଆସିଗଲ, ସବୁ ଦୁଃଖ ସୁଖ ପଳେଇଲା।
ସତରେ ନା କଣ?
ତମ ରାଣ ଖାଉଛି।
ଆରେ ତୁ ତୁଚ୍ଛଟା କାଇଁ ମୋ ରାଣ ଖାଉଛ ମ? ମୁଁ ମରିଯିବି।
ତମେ ଜମା ଟେନସନ ହୁଅନି, ତମେ ନ ରହିଲେ ମୋର ଆଉ କିଛି ଅସୁବିଧା ନାହିଁ, କାହିଁକି ନା ଶାଲି ପରା ଅଧା ଘର ବାଲି।
ଶାଳୀକୁ ତାହେଲେ ଅଧା ଦରମା ଦେଇକି ରଖୁନ।
ଓହୋ ଦିଦି, ତୁ ବା 100 ବର୍ଷ ବଞ୍ଚିବୁ। ତମେ ଦି ଜଣ ସବୁବେଳେ ଖିଟପିଟ ହେଇକିନା ସଂସାରଟା ବିତଉଥିବ।
ହେଲେ ତମ ଦିଦି ମତେ 100 ବର୍ଷ ବଞ୍ଚିବାକୁ ଦେଲେ ତ।
ହେଇଟି ତମେ ବି ଭଲ ଭାବରେ ଜାଣିଛ କିଏ କାହାର ଜୀବନ ଖାଉଛି।
ହାଉ କ୍ୟୁଟ୍! ତମେ ଦି ଜଣ ସବୁବେଳେ ଝଗଡା ଲାଗୁଥିବ ଛୋଟ ଛୁଆଙ୍କ ଭଳି ନା କଣ? ଆଚ୍ଛା ଜିଜୁ, ତମେ ଝଗଡା ଲାଗିଲେ କଣ କର?
କଣ କରେ? ମୁଁ ଗୋଟେ ନିରୋଳା ଶାନ୍ତି ଜାଗା ଖୋଜେ ବସିବା ପାଇଁ।
ଆଚ୍ଛା, ଆଉ ଦିଦି, ତୁ କଣ କରୁ?
ମୁଁ ଜାଲ ପକେଇକି ତାଙ୍କୁ ଖୋଜେ, ତାଙ୍କୁ ଖୋଜି ସାରିଲା ପରେ ତାଙ୍କ ସହିତ ବସିକି କଥା ହୁଏ ଆଉ ଝଗଡା ଛିଣ୍ଡାଏ।
ହେଲେ ତମ ଝଗଡ଼ା ଛିଡ଼ିବା ଅସମ୍ଭବ।
କଣ କହିଲ? ହଁ, ମୁଁ ଝଗଡା କରୁଛି? ମୁଁ ତମ ସହିତ ଝଗଡା କରୁଛି? କଣ କହିବାକୁ ଚାହୁଁଛ ତମେ?
ହେଲେ ମୁଁ କହୁଛି କି ଆମେ ତିନି ଜଣ ମିଶିକି ଏଠି କଥା ହଉଛୁ।
ଦିଦି, ଓ ଦିଦି।
ଏଇ ମୋ ଧନ ଆସିଲାଣି, ମତେ ଫୋନ କରିଥିଲା, କହିଲା ଆସିବ ବୋଲି।
ଆସିଗଲା,
ହଁ,
ଆସ।
ଦିଦି, ଏ ପ୍ରଣାମ।
ପ୍ରଣାମ।
ଏ ଗାଁକୁ ଯାଇଥିଲି।
ହଁ
ଇଏ ମାଉସୀ, ଏ ମାଉସୀ ଚୁଡ଼ା ଭଜା, ଛତୁଆ, ମୁଆଁ, ଇଏ କେତେ କଣ ଦେଇଛି। ଆଉ କହିଲା ଦେଇକି ଏଟା ସବୁ କାଳେ ଭାରି ପସନ୍ଦ।
ହଁ।
ଆଉ ମୋ ଧନ ଭାଇଙ୍କୁ ବି ମୁଆଁ ଭାରି ପସନ୍ଦ।
ଆଚ୍ଛା, ତମ ଭାଇଙ୍କର ଆଉ ମୋ ପସନ୍ଦ ପୁରା ଏକା ନା?
ହଁ
ଏ ମୁଆଁ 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 ମୁଆଁ
ହଁ, ମୁଁ ମୋ ପସନ୍ଦ ତମ ପସନ୍ଦ ପୁରା ଏକ।
ଏକା।
ହଉ ହଉ, ଦେଲୁ ମତେ ବ୍ୟାଗଟା ଦେଲୁ, ବୋଉ କଣ କଣ ପଠେଇଛି ମୁଁ ବି ଦେଖେ।
ହଁ ହଁ ହଁ, ଦିଦି ଚାଲ ଚାଲ ଦେଖିଏ କଣ କଣ ପଠେଇଛନ୍ତି।
ହଁ।
ଦେଇ।
ଆ ଆ ଆ ଆ, କୁଆଡେ?
ମୁଆ, ମୋ ମୁଆ।
ମୁଆ? ବାପାରେ ଧନ, ଆ ତା ମୁହଁ ଉପରେ ନଜର ପକାନ୍ତିନି ଧନ।
ୟେଙ୍କ ତାଙ୍କ ମୁଆ ଛଡେଇ ଖାଇବା, ଓହ, ଆ ମଜା ପୁରା ଅଲଗା।
ଆଁ? ମୋର ଯୋଉ ଡାଉଟଟା ତା ମାନେ କଣ ସତ?
ଡାଉଟ କଣ ବା, ଏ କଥାଟା ତ ପୁରା ପାଣି ଭଳିଆ କ୍ଲିୟର। ଇଏ ମାଉସୀ ଯୋଉ ମୁଆ ପଠେଇଛନ୍ତି, ସେଥିରେ ପରା ମୋର ବି ଭାଗ ଅଛି।
ତୋ ନଜରଟା କୋଉଠି ଅଛି କହିଲୁ?
ଇଏ ତମର ଯୋଉଠି ସେଇଠି। ଆପଣ ଯଦି ଏ ବୟସରେ ଆପଣଙ୍କ ନଜରଟା ଏଣେ ତେଣେ ପକେଇବେ, ମୋର ତ ପୁରା ୟଙ୍ଗ ବ୍ଲଡ, ପିଲା ଲୋକ ନା, ରକ୍ତ ପୁରା ଗରମ, ଆଉ ମୋ ନଜରଟା ତ ଏପଟେ ସେପଟେ ପଡିବା ସ୍ୱାଭାବିକ ନା।
ଆଚ୍ଛା। ପୁରା ମୁଆ ରଙ୍କଟା ଆଉ।
ଇଏ କଥା କଣ କି ଭିଣେଇ ଭାଇ, ଯେତେବେଳଠୁ ଜ୍ଞାନ ଘର ଖୋଲିଲାଣି, କେତେବେଳେ ମୁଆ, କେତେବେଳେ ପାଳ ଲଡୁ, କେତେବେଳେ ଝାଲ ମୁଢି, ଓହୋ, ଯେତେବେଳେ ଯାହା ମିଳିଲା ଖାଇଦବା କଥା।
ଆଚ୍ଛା ଆଚ୍ଛା, ତାହେଲେ ଏମନ୍ତ କଥା।
ମୁଁ ଆଣିବି କି?
ମୁଁ ଆଇଲାଣି।
ନାଇଁ ଥାଉ, ଆଣିବା ଦରକାର ନାହିଁ।
ମୋ ଜିଜୁଙ୍କ ମୁହଁଟା କଣ ଅପସେଟ ହେଲା ପରିଆ ଲାଗୁଛି ନା କଣ?
ମତେ କଣ କେତେବେଳେ ବି ଶାନ୍ତି ମିଳିବନି?
ଆରେ ମେ ହୁଁ ନା, ଶାନ୍ତି କିନା ଟାଣି ଆଣି ଠିଆ କରିଦେବି ବା।
ଏଇ କଥା ପାଇଁ ତ ମୋର ଟିକେ ଭରସା ଅଛି, ଆଉ ଏ ସଂସ୍ଥା ଚାଲିଛି ଆଉ।
ଉପରେ ଏତେ ଭରସା? ହମ ଆପକେ ହେ କौन? ମୁଁ ତୁମର କିଏ କି?
କିଏ କି? ତମେ ମୋର ଅଧା ଘର ବାଲି, ମୁଁ ଚାହୁଁଛି ପୁରା ଘର ବାଲି ହବା ପାଇଁ।
ତମର ଏଇ କଥା ନା ତା ଛାତିରେ ରଗଡି ହେଇଯାଉଛି। ତମେ ମଜାରେ ମଜା ନା ଯୋଉ କଥାଟା କହୁଛ, ଛାତିରେ ପୁରା ତୀର ମାରିଲା ଭଳିଆ ଲାଗୁଛି।
ଏଇଟା ମୁଁ ମଜା କରୁନି, ଏଇଟା ମୋ ମନର କଥା।
ତମେ ସିରିୟସ କଥା କହୁଛ ନା କଣ ବା? ହେଲେ ମୋ ଦିଦି?
ତା କଥା କାହିଁ ଚିନ୍ତା କରୁଛୁ?
ନା ନା ନା, ମୁଁ ମୋ ଦିଦି କି ଧୋକା ଦେଇପାରିବିନି।
ଆରେ ମୁଁ କଣ ଘର ଭାଙ୍ଗିବା କଥା କହୁଛି? ଆମେ ଖାଲି ରୁମ୍ ଏକ୍ସଟେନସନ କରିବା, ୱାନ୍ ବେଡରୁମ୍ ବଦଳରେ ଟୁ ବେଡରୁମ୍ ନବା।
ହେଲେ ଦିଦି କଣ ତମକୁ ମୋ ସହ ବାଣ୍ଟି ପାରିବ?
ଆରେ ତମେ ଦି ଭଉଣୀ ଛୋଟବେଳୁ ସବୁ କିଛି ବାଣ୍ଟିକି ଚଳୁଛ, ଗୋଟିଏ ଥାଳିରେ ଖାଉଛ, ଗୋଟିଏ ବିଛଣାରେ ଶୋଉଛ, ଗୋଟିଏ ଡ୍ରେସକୁ ଦି ଜଣ ଅଦଳ ବଦଳ କରି ପିନ୍ଧୁଛ, ତାହେଲେ ଗୋଟେ ସ୍ୱାମୀ ହେଲେ ଅସୁବିଧା କଣ?
ହେଲେ ଦିଦି କଣ ମାନିବ?
ସେ ଦାୟିତ୍ୱଟା ତମେ ମୋ ଉପରେ ଛାଡ଼ିଦିଅ। ଦେଖ, ଆମେ ଏଠୁ ଫେରାର ହେଇଯିବା, ମନ୍ଦିରରେ ବାହା ହେଇ ମାସେ ଖଣ୍ଡେ ହନିମୁନ କରିବା। ତାପରେ ତମ ଦିଦି ରାଗ ଯେତେବେଳେ ଥଣ୍ଡା ହେଇଯିବ, ଆମେ ଆସି ଭୁଲ ମାଗିଦବା।
ହଁ, ଦିଦି ମାନିବାକୁ ବାଧ୍ୟ। ଜଣେ ତା ସ୍ୱାମୀ ହେଲେ ଆଉ ଜଣେ ତା ଭଉଣୀ।
ଆଉ ଆମେ ତିନି ଜଣ ସୁଖରେ ଘର ସଂସାର କରିବା। ମୁଁ ଯାହା କହୁଛି ସେଇଆ କର। ଚାଲ, ଆମେ ଏଠୁ ଫେରାର ହେଇଯିବା।
ହଁ ଯେ, ବାହା ହେବା ପାଇଁ କି ନା ଶାଢୀ, ମଙ୍ଗଳସୂତ୍ର, ଗହଣା କିଛି ତ ଗୋଟେ ଦରକାର।
ହଁ, ମୁଁ ଅଛି ନା, କହିଲ କେତେ ଲାଗିବ କୁହ।
ଏଇ ଗୋଟେ 2-3 ଲକ୍ଷ।
ହଁ, କେତେ?
ଏ ହଟାଲୋ, ଏଇ ଏତିକକୁ ଏମିତି ହଉଛି, ଆହୁରି କେତେ କଣ ଅଛି। ମୋର ଦରକାର ନାହିଁ ତମର ସବୁ ହଟା ପ୍ରେମ।
ଓହୋ ମାଇ ଡାର୍ଲିଂ, don't mind. ଦେଖ, ଏଇ ସାଙ୍ଗେ ସାଙ୍ଗେ ମୁଁ ତମକୁ ଅନଲାଇନ କରୁଛି। 2 ଲକ୍ଷ ହେଲା ତ?
ଏ ଜିଜୁ, ଶୁଣ, ଦିଦି ଏବେ ଗାଧୁଆ ଘରେ ଗାଧଉଛି, ମୁଁ ଯାଉଛି ବେଗ ପୁରା ପୁରି କରିକିନା ବାହାରକୁ ପଳଉଛି। ତମେ ଅଫିସ ଟୁର ନା କହିକିନା ଅଧଘଣ୍ଟା ପରେ ବାହାରକୁ ପଳେଇ ଆସ, ହେଲା?
ହଁ, ଠିକ କଥା। ଶୁଣ, ପଳା, ମୁଁ ଠିକ ଅଧଘଣ୍ଟା ପରେ ବାହାରିକି ଯାଉଛି। ଯା।
ହେ ଭଗବାନ, କେଡ଼େ ବଡ଼ ଭାଗ୍ୟ ମୋର! ଦିଟା ଯାକ ଆଙ୍ଗୁଳି ଏବେ ଘିଅରେ ପଶିବ ନା କଣ? ସତେ ଏଡ଼େ ବଡ଼ ଭାଗ୍ୟ ମୋର।
ହଉ, ତମ ଶାଳୀ ତ କୁଆଡେ ଗଲାଣି, ତମେ ତ ତାକୁ ମୁଣ୍ଡରେ ବସେଇଛ।
ମୁଣ୍ଡରେ ବସେଇନି, ତାକୁ ହୃଦୟରେ ବସେଇଛି, ଏବେ କୋଳରେ ବସେଇବି।
ଶୁଣ, ସେ ଫୁଲେଇ ତ ତା ସାଙ୍ଗ ଘରକୁ ଚାଲିଗଲା, ସେ ତ ସିଆଡେ ଖାଇକି ଆସିବ।
ଆଚ୍ଛା।
ତମେ କଣ ଖାଇବ କୁହ? ଭାତ ଡାଲି ଖାଇବ ତ?
ନାଇଁ, ତମେ ମୋ ପାଇଁ ରୋଷେଇ କରନି, ମୋର ସେ ଭାଗ୍ୟରେ କାଇଁ, ମୁଁ ବିରିୟାନୀ ଖାଇବି।
କଣ?
ମୋ ଭାଗ୍ୟରେ ତ ଖାଲି ବିରିୟାନୀ।
ହଁ, ଘର ଖାଇବା ତ ତମକୁ ରୁଚୁନି ନା।
ନାଇଁ, କଥା କଣ କି, ମୁଁ ଅଫିସ ଟୁରରେ ଯିବି ତ, ସେଠି ଖାଲି ବିରିୟାନୀ ହିଁ ବିରିୟାନୀ।
ବିରିୟାନୀ। ହେଇ ମ, ଦେଖ, ତମ ଅଲି ଅଳି ଶାଳୀ ଫୋନ କଲାଣି। ହ୍ୟାଲୋ, ହ୍ୟାଲୋ, ଆରେ କଟିଗଲା। ଦେଖ ଦେଖ, ହ୍ୱାଟ୍ସଆପରେ ମେସେଜ କରିଛି।
ହଉ, ପଢ ପଢ।
ହ୍ୟାଲୋ ଦିଦି, ମୋର ଆଉ ଧନ ଭାଇର ନା 2 ବର୍ଷର ଭଲ ପାଇବା। ଆଉ ମୁଁ ଜାଣିଛି ବା, ଘରେ ଜାତି ଗୋତ୍ରକୁ ନେଇକି ଆମର ଜମା ବାହାଘର ପାଇଁ ରାଜି ହେବେନି। ତେଣୁ ଧନ ଭାଇର ମୋର ପଳେଇ ଆସିଛୁ ଟିକେ ଦୂରକୁ। ଆଉ ତୁ ଜମା ବ୍ୟସ୍ତ ହବୁନୁ, ତୁ ତୋ ସଂସାରରେ ଧ୍ୟାନ ଦବୁ। ଆଉ ଶୁଣୁ ବା, ଜିଜୁଙ୍କୁ କହିବୁ ଜମା ବାହାରର ବିରିୟାନୀ ଉପରେ ଆଖି ପକେଇବେନି, ଘରେ ଭାତ ଡାଲି ଖାଇ ସନ୍ତୁଷ୍ଟ ହେଇ ରହିବେ। ଆଉ ଜିଜୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା ପାଇଁ ନା ବହୁତ ଧନ୍ୟବାଦ ଆପଣଙ୍କୁ। ରହୁଛି, ପୁଣି ଦେଖା ହବ ଆର ଜନ୍ମରେ। ବାଏ ଜିଜୁ, ବାଏ ଦିଦି।
ଆଲୋ ଲାଲୋ, ମତେ ନା ଏଇ ଦି ଜଣଙ୍କୁ ନେଇକି ସନ୍ଦେହ ଥିଲା, କିନ୍ତୁ ଯାହା ହେଇଛି ଭଲ ହେଇଛି। ଧନ ଭଳି ଭଲ ପିଲାଟା ସାଙ୍ଗରେ ଗଲା। 2-3 ବର୍ଷ ପରେ ଛୁଆ କାଖିକି ଯେତେବେଳେ ଘରକୁ ଆସିବ, ବାପା ମା ତ ଜନ୍ମିତ ଛୁଆକୁ ଯେମିତି ହେଲେ ବି ଘରେ ପୁରେଇବେ। ଯାହା କୁହ, ମୋ ବାବା ବୋଉଙ୍କର 10ରୁ 12 ଲକ୍ଷ ଟଙ୍କା ବଞ୍ଚେଇ ଦେଲା, ମୁଁ ବହୁତ ଖୁସି।
କଣ କହିଲ, କଣ କହିଲ? ଚାଲିଗଲା?
ଏଇଟି ତମ ମୁହଁଟା କାଇଁ ଶୁଖିଗଲା ମ? ଯେମିତି ତମର 2-3 ଲକ୍ଷ ଟଙ୍କା ନେଇକି ପଳେଇଲା।
ହଁ।
ହଁ।
ନାଇଁ, ମାନେ କଥା କଣ କି, ଯାହା ବି ହେଲେ ତ ମୋରି ଶାଳୀଟା ନା।
ହଉ ଶୁଣ, ତମକୁ ବି ଗୋଟେ କଥା କହିଛି କି ବାହାର ବିରିୟାନୀ ଖାଇବାକୁ ମନା କରିଛି। ବାହାର ବିରିୟାନୀ ଖାଇଲେ ପେଟରେ ଗ୍ୟାସ୍ ହବ ଆଉ ବାନ୍ତି ହବ, ସେଥିପାଇଁ କହିଛି ଘରର ଡାଲି ଭାତ ଖାଅ, ବୁଝିଲ?
ହଁ, ଠିକ କଥା କହିଛ। ବାହାରେ ବିରିୟାନୀ ଖାଇବାଟା ଭାରି ଖରାପ। କେବେ ବି ବାହାର ବିରିୟାନୀ ଖାଇବା ଉଚିତ ନୁହଁ। କେବଳ ଘରେ ଭାତ ଡାଲି ଖାଇକି ହିଁ ରହିବ, ସେତିକିରେ ହିଁ ଆନନ୍ଦ। ହଁ।
ଖାଇବ ତ ଏବେ ଭାତ ଡାଲି?
ହଁ, ଖାଇବି।
ଚାଲ।